ନର୍ସ ନିହାରିକା ପାତ୍ର ହତ୍ୟାର ଘଣ୍ଟାଏ ପୂର୍ବର ରହସ୍ୟ କ'ଣ? ତଣ୍ଟି ଚିପି ନା ଧାରୁଆ ଅସ୍ତ୍ରରେ? କେମିତି ନିହାରିକାଙ୍କୁ ହତ୍ୟା କରାଯାଇଛି? ପୋଲିସକୁ ମିଳିଛି ନୂଆ ସୁରାକ। ନିହାରିକାଙ୍କୁ ହତ୍ୟା କରାଯାଇଥିବା କଟକ ଚାଉଳିଆଗଞ୍ଜ ଘରେ ସାଇଣ୍ଟିଫିକ୍ ଟିମ୍ ତନାଘନା ତଦନ୍ତରୁ ମିଳିଛି ରକ୍ତ ଭିଜା କନ୍ଥା। ଅଭିଯୁକ୍ତ କିଶୋର ଅଞ୍ଚଳ ଓରଫ ରାଜା ଗିରଫ ପରେ ଜଗତସିଂହପୁର ଏସ୍ପି କହିଥିଲେ, ନିହାରିକାକୁ ତଣ୍ଟି ଚିପି ସେ ହତ୍ୟା କରିଛି। ଯଦି ତଣ୍ଟି ଚିପି ମାରିଥିଲା, ରକ୍ତ ଭିଜା କନ୍ଥା ଆସିଲା କେଉଁଠୁ? ଯଦି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି, ପ୍ରଶ୍ନ ଉଠୁଛି ଅଭିଯୁକ୍ତ ଏକୁଟିଆ ନା ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି? ରାଜା କେଉଁଠି ଲୁଚେଇ ରଖିଛି ମାରଣାସ୍ତ୍ର? ଏସବୁ ଭିତରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଲାଣି। ଶୁଣନ୍ତୁ ଗିରଫ ପରେ କ'ଣ କହିଥିଲେ ଜଗତସିଂହପୁର ଏସ୍ପି।
ଏକ୍ଜାକ୍ଟଲି ସେଟା ନେଇକି ଗଲେ ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯେଉଁଟା ହୋଣ୍ଡା ସାଇନ୍ ମୋଟର ସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ। और ତାର ଫ୍ରେଣ୍ଡରେ ଗୋଟେ ଘର ଅଛି, ରେଣ୍ଟେଡ଼ ଘର ଅଛି ଚୌଲିଆଗଞ୍ଜରେ, ସେଠି ନେଇକି ଗଲେ। ଆଉ ପୁଣି ତାଙ୍କୁ ମର୍ଡ଼ର ହେଲା ପରେ ସେ ରାତି ତାଙ୍କର ନିଜ ମୋଟର ସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିୟନରେ ବାନ୍ଧିଲା ସେ ଡେଡ଼୍ ବଡ଼ିକୁ। ପରେ ନେଇ ଆସିକି ଆମର ବିଲୁଆକାଇ ନଦୀରେ ସେଟା ଡିସ୍ପୋଜ ଅଫ୍ କରିଥିଲେ।
ଖୁନି ବୟଫ୍ରେଣ୍ଡ କିଶୋର ଅଞ୍ଚଳକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିଛି ଜଗତସିଂହପୁର ପୋଲିସ। ତା କଥାରେ ତାଳମେଳ ରହୁନି। ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରୁଛି, ଯେଉଁଥିପାଇଁ ଅଭିଯୁକ୍ତ କିଶୋରର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଯୋଜନା କରୁଛି ପୋଲିସ। ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ରହିବା ଆବଶ୍ୟକ। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ଯଦି ସେ ଆକ୍ୟୁଜ୍ ବା ମରିଛନ୍ତି ଯେ ନିହାରିକା, ସେମାନଙ୍କ ଭିତରୁ ଜଣଙ୍କ ବ୍ଲଡ଼ ଗ୍ରୁପ୍ର ହେଇଥିବ, ତାହେଲେ ଇଏ ବହୁତ ଗୁରୁତ୍ୱ ରଖୁଛି ଏବଂ ଇଏ ମଧ୍ୟ ଆଉ ଗୋଟେ ଏଭିଡେନ୍ସ, ଆଉ ଗୋଟେ ପିସ୍ ଅଫ୍ ଏଭିଡେନ୍ସ ହେବ। କିନ୍ତୁ ସିଏ ଯଦି ଏ ଉଭୟଙ୍କ ରକ୍ତ ସାଙ୍ଗରେ ତାର କିଛି ସାମଞ୍ଜସ୍ୟ ନାହିଁ, ତାହେଲେ ସେ ରକ୍ତ ଲାଗିବା ନ ଲାଗିବା ତାର ପାଇଁ କିଛି ଫରକ ପଡ଼ିବ ନାହିଁ।
ଆଜି ସରିଛି ନିହାରିକାଙ୍କ ହତ୍ୟାକାରୀ ପ୍ରେମିକ କିଶୋରର ରିମାଣ୍ଡ ଅବଧି। ଅଧିକ ତଦନ୍ତ ପାଇଁ ପୁଣି ଥରେ ତାକୁ ରିମାଣ୍ଡରେ ନେଇପାରେ ଜଗତସିଂହପୁର ପୋଲିସ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।